ଆପଣ ମୋର ନ୍ୟାୟ ଦରକାର। ନ୍ୟାୟର କିଛି ପ୍ରତିଫଳ ଏପର୍ଯ୍ୟନ୍ତ ଆସୁନି। ମୋର ନାବାଳିକା ଛୁଆକୁ ଏଭଳିଆ କର୍ମ କରିବୁ, ତାର ପ୍ରତିଫଳ କିଛି ପାଉନି। ସେମାନେ ରାଜା ହେଇକି ବୁଲୁଛନ୍ତି, ଆମେ ଦାଣ୍ଡରେ ଭିକାରୀ ହେଇକି ଅଛୁ। ତେଣୁ କରିକି ଆମମାନଙ୍କୁ କିଛି ନ୍ୟାୟ ଏପର୍ଯ୍ୟନ୍ତ ଆଜ୍ଞା ଦେଉନାହାନ୍ତି। ତେଣୁ କ'ଣ କରିବୁ? ଦୁନିଆ ଭିତରେ କେମିତି ଚାଲିବୁ? ଶାରୀରିକ ସମ୍ପର୍କ 2 ବର୍ଷ ହେଲା ଭିତରେ ଭିତରେ ରହିଛନ୍ତି। ମୁଁ ବି ଜାଣିନି ଏପର୍ଯ୍ୟନ୍ତ କିଛି। ମୁଁ ଜାଣିଲା ବେଳକୁ ଝିଅର ପରିସ୍ଥିତି ହେଉଛି ଏଇଆ। ସେମାନେ ମୋତେ ବଳାତ୍କାର ଧମକ ଦେଇକି ବାରମ୍ବାର ମୋତେ ଉତ୍ତର କିଛି ଦେଉନାହାନ୍ତି। ତେଣୁକରି ମୁଁ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ନେବା ପରେ ଥାନାବାଲା କିଛି ଏପର୍ଯ୍ୟନ୍ତ ରିପୋର୍ଟ ନେଉନାହାନ୍ତି। ଆମକୁ ଧମକ ଦେଇ ସେମାନେ ଛାଡ଼ି ଦେଇଛନ୍ତି। ତେଣୁକରି ଆପଣ ମୋର ନ୍ୟାୟ ଦରକାର। ନ୍ୟାୟର କିଛି ପ୍ରତିଫଳ ଏପର୍ଯ୍ୟନ୍ତ ଆସୁନି। ମୋର ନାବାଳିକା ଛୁଆକୁ ଏଭଳିଆ କର୍ମ କରିବୁ, ତାର ପ୍ରତିଫଳ କିଛି ପାଉନି। ସେମାନେ ରାଜା ହେଇକି ବୁଲୁଛନ୍ତି, ଆମେ ଦାଣ୍ଡରେ ଭିକାରୀ ହେଇକି ଅଛୁ। ତେଣୁ କରିକି ଆମମାନଙ୍କୁ କିଛି ନ୍ୟାୟ ଏପର୍ଯ୍ୟନ୍ତ ଆଜ୍ଞା ଦେଉନାହାନ୍ତି। ତେଣୁ କ'ଣ କରିବୁ? ଦୁନିଆ ଭିତରେ କେମିତି ଚାଲିବୁ? ଏ ଦୁନିଆ ଏଇ ଅନ୍ୟାୟ ଅନୀତି ଚାଲିବ? କେତେ ଦିନ ଏଇ ଦୁନିଆ ଅନୀତି ଚାଲିବ? ଟଙ୍କା ବଳ, ପଇସା ସେମାନଙ୍କର ବଳ, ବଳାତ୍କାର, ହତ୍ୟା, ଆର ପ୍ରତି ଉତ୍ତର କିଛି ମିଳୁନି ଆମକୁ। ଆମେ ତାହେଲେ କି ନ୍ୟାୟ ପାଇବୁ? ଦୁନିଆ ରହିବୁ? ତେଣୁ ଭଗବାନ ଆମକୁ କି ଅନ୍ୟାୟ କରୁଛନ୍ତି, ତାର ପ୍ରତି ଉତ୍ତର ମୋତେ କିଛି ମିଳୁନି।
ଥାନାବାଲା କ'ଣ କହିଲେ?
ଥାନାବାଲା ମୋତେ କହିଛନ୍ତି ଯେ ତୁ ଚିନ୍ତା କରନା, ଆମେ ତାକୁ ଯେକୌଣସି ଧରିବୁ। କିନ୍ତୁ କାହିଁ କିଛି ଅନ୍ୟ କିଛି ମିଳୁନି। ତା ଜେସିବି ନେଇ ବାହାର ରଖି ସେ ବହୁତ ଗର୍ବ ହେଉଛି।
ଯୁବକ କିଏ ସେ ଯୁବକ?
ଯୁବକ ହେଲା ସାଗର ଲେଙ୍କା। ଆଉ ତାର ବାପ ବି ଏପର୍ଯ୍ୟନ୍ତ କିଛି ଆମକୁ ନ୍ୟାୟ ଦେଉନି କିଛି। ତାର ତାଙ୍କର ଧମକ ଚାଲିଛନ୍ତି।
କେତେ ବର୍ଷ ହେଲା ଶାରୀରିକ ସମ୍ପର୍କ ରଖିଥିଲା?
ଶାରୀରିକ ସମ୍ପର୍କ 2 ବର୍ଷ ହେଲା ଭିତରେ ଭିତରେ ରହିଛନ୍ତି। ମୁଁ ବି ଜାଣିନି ଏପର୍ଯ୍ୟନ୍ତ କିଛି। ମୁଁ ଜାଣିଲା ବେଳକୁ ଝିଅର ପରିସ୍ଥିତି ହେଉଛି ଏଇଆ। ସେମାନେ ମୋତେ ବଳାତ୍କାର ଧମକ ଦେଇକି ବାରମ୍ବାର ମୋତେ ଉତ୍ତର କିଛି ଦେଉନାହାନ୍ତି। ତେଣୁକରି ମୁଁ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ନେବା ପରେ ଥାନାବାଲା କିଛି ଏପର୍ଯ୍ୟନ୍ତ ରିପୋର୍ଟ ନେଉନାହାନ୍ତି। ଆମକୁ ଧମକ ଦେଇ ସେମାନେ ଛାଡ଼ି ଦେଇଛନ୍ତି। ତେଣୁକରି ଆପଣ ମୋର ନ୍ୟାୟ ଦରକାର। ନ୍ୟାୟର କିଛି ପ୍ରତିଫଳ ଏପର୍ଯ୍ୟନ୍ତ ଆସୁନି। ମୋର ନାବାଳିକା ଛୁଆକୁ ଏଭଳିଆ କର୍ମ କରିବୁ, ତାର ପ୍ରତିଫଳ କିଛି ପାଉନି। ସେମାନେ ରାଜା ହେଇକି ବୁଲୁଛନ୍ତି, ଆମେ ଦାଣ୍ଡରେ ଭିକାରୀ ହେଇକି ଅଛୁ। ତେଣୁ କରିକି ଆମମାନଙ୍କୁ କିଛି ନ୍ୟାୟ ଏପର୍ଯ୍ୟନ୍ତ ଆଜ୍ଞା ଦେଉନାହାନ୍ତି। ତେଣୁ କ'ଣ କରିବୁ? ଦୁନିଆ ଭିତରେ କେମିତି ଚାଲିବୁ? ଏ ଦୁନିଆ ଏଇ ଅନ୍ୟାୟ ଅନୀତି ଚାଲିବ? କେତେ ଦିନ ଏଇ ଦୁନିଆ ଅନୀତି ଚାଲିବ? ଟଙ୍କା ବଳ, ପଇସା ସେମାନଙ୍କର ବଳ, ବଳାତ୍କାର, ହତ୍ୟା, ଆର ପ୍ରତି ଉତ୍ତର କିଛି ମିଳୁନି ଆମକୁ। ଆମେ ତାହେଲେ କି ନ୍ୟାୟ ପାଇବୁ? ଦୁନିଆ ରହିବୁ? ତେଣୁ ଭଗବାନ ଆମକୁ କି ଅନ୍ୟାୟ କରୁଛନ୍ତି, ତାର ପ୍ରତି ଉତ୍ତର ମୋତେ କିଛି ମିଳୁନି।
ଥାନାବାଲା କ'ଣ କହିଲେ?
ଥାନାବାଲା ମୋତେ କହିଛନ୍ତି ଯେ ତୁ ଚିନ୍ତା କରନା, ଆମେ ତାକୁ ଯେକୌଣସି ଧରିବୁ। କିନ୍ତୁ କାହିଁ କିଛି ଅନ୍ୟ କିଛି ମିଳୁନି। ତା ଜେସିବି ନେଇ ବାହାର ରଖି ସେ ବହୁତ ଗର୍ବ ହେଉଛି।
ଯୁବକ କିଏ ସେ ଯୁବକ?
ଯୁବକ ହେଲା ସାଗର ଲେଙ୍କା। ଆଉ ତାର ବାପ ବି ଏପର୍ଯ୍ୟନ୍ତ କିଛି ଆମକୁ ନ୍ୟାୟ ଦେଉନି କିଛି। ତାର ତାଙ୍କର ଧମକ ଚାଲିଛନ୍ତି।
କେତେ ବର୍ଷ ହେଲା ଶାରୀରିକ ସମ୍ପର୍କ ରଖିଥିଲା?
ଶାରୀରିକ ସମ୍ପର୍କ 2 ବର୍ଷ ହେଲା ଭିତରେ ଭିତରେ ରହିଛନ୍ତି। ମୁଁ ବି ଜାଣିନି ଏପର୍ଯ୍ୟନ୍ତ କିଛି। ମୁଁ ଜାଣିଲା ବେଳକୁ ଝିଅର ପରିସ୍ଥିତି ହେଉଛି ଏଇଆ।